ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଗୋଟେ ଲ୍ୟାପଟପ୍ ରିଗାର୍ଡ଼ିଂ ବହୁତ ବଢ଼ିଆ ଅପଡ଼େଟ୍ ରହିଛି। ଲ୍ୟାପଟପ୍ ନେଲେନି 182 ମେଧାବୀ। କ'ଣ ପାଇଁ 182 ମେଧାବୀ ଲ୍ୟାପଟପ୍ ନେଲେନି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଜିର ଖବରକାଗଜରେ ପ୍ରକାଶ ପାଇଛି, ଲ୍ୟାପଟପ୍ ନେଲେନି 182 ମେଧାବୀ। ଦେଖନ୍ତୁ, ଥରେ କି ଦୁଇଥର ନୁହେଁ, ଅନେକ ଥର ଚିଠି ଲେଖାଯିବା ପରେ ବି ମେଧାବୀ ଛାତ୍ରଛାତ୍ରୀ ଲ୍ୟାପଟପ୍ ନେଉନାହାନ୍ତି। ସେମାନଙ୍କୁ ଅବଗତ କରାଯିବା ସହ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲେ ମଧ୍ୟ 2019-20 ଶିକ୍ଷାବର୍ଷରେ 182 ଜଣ ଯୁକ୍ତ ଦୁଇ ମେଧାବୀ ଛାତ୍ରଛାତ୍ରୀ ଲ୍ୟାପଟପ୍ ଗ୍ରହଣ କଲେ ନାହିଁ। ଯେଉଁଥିପାଇଁ ଏବେ ଲ୍ୟାପଟପ୍ ଗୁଡ଼ିକୁ ଫେରାଇ ନେବାକୁ ଉଚ୍ଚଶିକ୍ଷା ବିଭାଗ ଉଦ୍ୟମ ଆରମ୍ଭ କରିଛି। ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ରାଜ୍ୟ ସରକାରଙ୍କର ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷାରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଲ୍ୟାପଟପ୍ ବଣ୍ଟନ କରାଯାଇଥାଏ। କିନ୍ତୁ ଏହି ବର୍ଷ 182 ଜଣ ମେଧାବୀ ଛାତ୍ରଛାତ୍ରୀ ଲ୍ୟାପଟପ୍ ଗ୍ରହଣ କଲେ ନାହିଁ। ଏଥିପାଇଁ ଏବେ ଉଚ୍ଚଶିକ୍ଷା ବିଭାଗରେ ପ୍ରଶ୍ନ ଉଠିଛି। 13 ଜିଲ୍ଲାରେ ବଣ୍ଟା ହେଲା, 17 ଜିଲ୍ଲାରେ ବଳିଲା। ବଳକା ଲ୍ୟାପଟପ୍ ଉଚ୍ଚଶିକ୍ଷା ବିଭାଗକୁ ଫେରିବ। ଏଣିକି ଲ୍ୟାପଟପ୍ ବଦଳରେ ଆକାଉଣ୍ଟକୁ ଯିବ ଟଙ୍କା। ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡ଼ିଏ ପିଲା ଲ୍ୟାପଟପ୍ ଗ୍ରହଣ କଲେ ନାହିଁ, ସେଥିପାଇଁ ଏଇ ବର୍ଷ ଲ୍ୟାପଟପ୍ ବଦଳରେ ପିଲାମାନଙ୍କୁ 30,000 ଟଙ୍କା ମିଳିବ। ଲ୍ୟାପଟପ୍ ରିଗାର୍ଡ଼ିଂ ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।